ଇଲେକ୍ଟ୍ରୋନିକ୍ ଯୁଗରେ ସମସ୍ତେ ଏବେ ଖଣ୍ଡେ ଖଣ୍ଡେ ମୋବାଇଲରେ ବ୍ୟସ୍ତ। ମୋବାଇଲରେ କିଛି ଭଲ ଆଉ କିଛି ଖରାପ ଜିନିଷ ଆସୁଥିବା ବେଳେ ପିଲାମାନେ କିନ୍ତୁ ଆଗ୍ରହ ଦେଖାଉଛନ୍ତି ଖରାପ ଚିତ୍ରକୁ ଦେଖିବା ପାଇଁ। କିନ୍ତୁ ଦିନକୁ ଦିନ ଗପ ବହି ପଢ଼ିବାର ଆଗ୍ରହ ଓ ସୁଯୋଗ କୁନି କୁନି ପିଲାଙ୍କ ପାଖରେ କମିବାରେ ଲାଗିଛି। ତେବେ ପୂର୍ବରୁ ଆପଣମାନେ ପିଲାବେଳେ ଅନେଇ ବସିଥାନ୍ତି ସପ୍ତାହରେ କେତେବେଳେ ବଜାରକୁ ଜହ୍ନମାମୁଁ ବହି ଆସିବ, ଆଉ ତାକୁ କିଣି ଆଣି ପଢ଼ିବାରେ ଯେଉଁ ଆଗ୍ରହ ଥିଲା ତାହା ବର୍ତ୍ତମାନ ଲୁକାୟିତ ଅଛି। କାହିଁକି ଏବେ ସମସ୍ତଙ୍କୁ ଦରକାର ହାତରେ ଖଣ୍ଡେ ଖଣ୍ଡେ ମୋବାଇଲ। ଆଗରୁ ମାଟିଏ ବିକ୍ରମ ବେତାଳର କାହାଣୀ କହି ନିଜ ପିଲାଟିକୁ ଖୁଆଇ ଦେଉଥିଲା, ଏମିତିକି ବାଇଚଢ଼େଇ ଗପ କହି ଶୁଆଇ ଦେଉଥିଲା। କିନ୍ତୁ ଏବେ ପରିବେଶ ସହ ପରିସ୍ଥିତି ମଧ୍ୟ ଭିନ୍ନ ହୋଇଯାଇଛି। ତେବେ ଏହି ପରିସ୍ଥିତିରେ ସୁଧାର ଆଣିବା ପାଇଁ କଟକର କିଛି ସାମ୍ବାଦିକ ଭାଇମାନେ ଏକ ଛୋଟ ପ୍ରୟାସ କରିଛନ୍ତି। ରାଜକିଶୋର ପଣ୍ଡା, ଜୟ ମହାନ୍ତି, ଜଗନ୍ନାଥ ପ୍ରସାଦ ମହାନ୍ତି, ବିଭୁ ପ୍ରସାଦ ସ୍ୱାଇଁ, ପ୍ରିୟବ୍ରତ ପଟ୍ଟନାୟକ, ସିଦ୍ଧେଶ୍ୱର ରାଉଳ, ଜ୍ଞାନରଞ୍ଜନ ବେହେରା ପ୍ରମୁଖ ଏକ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଆସ ଗପ ପଢ଼ିବା, ଗପ ବହି ମାଧ୍ୟମରେ ବସ୍ତିର କୁନି କୁନି ପିଲାଙ୍କୁ ଗପ ବହି ପଢ଼ାଇ ସେମାନଙ୍କ ଭିତରେ ହଜି ଯାଇଥିବା ଆଇମା କାହାଣୀ ହେଉ ବା ଜହ୍ନମାମୁଁ ଗପ ହେଉ କି ସେ ମୀନା ବଜାର ହେଉ, ଏହିସବୁ ଗପ ବହି ବାଣ୍ଟିବା ସହ ଛୁଆଙ୍କ ହାତରେ କେମିତି ମୋବାଇଲ ଦୁରୁପଯୋଗ ନହେବ ସେ ନେଇ ସଚେତନ କରାଯାଇଥିଲା। କେବଳ ସେତିକି ନୁହେଁ, ସାମ୍ବାଦିକମାନଙ୍କ ଦ୍ୱାରା କିଛି ଖାତା, କଲମ, ପେନ୍ସିଲ, ରବର, କଟର ଓ ଚକୋଲେଟ୍ ଆଦି ପିଲାମାନଙ୍କୁ ବଣ୍ଟନ କରାଯାଇଥିଲା, ଯାହାକୁ ପାଇ କୁନି କୁନି ପିଲାମାନେ ବେଶ୍ ଖୁସି ହୋଇଯାଇଥିଲେ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।